ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିନ 11:30ରେ ଝାରସୁଗୁଡ଼ା ଅମଲିପାଲିରେ ବିଶାଳ ଯୁବ ସମାବେଶକୁ ସମ୍ବୋଧନ କରିବେ। ଦେଶକୁ 60,000 କୋଟିର ଭେଟି ଦେବେ। ରେଳବାଇ, ଦୂରସଞ୍ଚାର, ଉଚ୍ଚଶିକ୍ଷା ଭଳି କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ବଙ୍ଗୋପସାଗରରେ ଅବପାତ ତୁହାକୁ ତୁହା ବର୍ଷୁଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପୁରା ରାଜ୍ୟକୁ ୟେଲୋ, ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ। 4 ଜିଲ୍ଲାରେ ସ୍କୁଲ ଛୁଟି, ହେଡକ୍ୱାର୍ଟର ନ ଛାଡ଼ିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଏଣେ ଫୁଲୁଛି ମହାନଦୀ, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଧୋଇଲା ଭାରତ। ସିନ୍ଧୁ ଜଳଚୁକ୍ତି ସ୍ଥଗିତ ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଥିଲେ ଶେହବାଜ ସରିଫ। ଜବାବରେ 5 ମିନିଟ୍ ବର୍ଷିଲେ ଭାରତର ପ୍ରତିନିଧି। କହିଲେ, ସରିଫଙ୍କ ଭାଷଣ ଡ୍ରାମାବାଜି। ଆତଙ୍କବାଦ ରପ୍ତାନୀ କରୁଥିବା ଦେଶ ମୁହଁରେ ହାସ୍ୟାସ୍ପଦ କାହାଣୀ। ଶିକ୍ଷକ ଦେଉଛନ୍ତି ଯୋଗ୍ୟତା ପରୀକ୍ଷା। ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଦେଉଛନ୍ତି 75,000ରୁ ଅଧିକ ଶିକ୍ଷକ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା। ଜୁଲାଇ 20ରେ ହେବାର ଥିଲା ଏକ୍ଜାମ, ତେବେ ପ୍ରଶ୍ନପତ୍ର ଲିକ୍ ହେବାରୁ ସ୍ଥଗିତ ହୋଇଥିଲା। ଏବଂ ଭାରତ ଶ୍ରୀଲଙ୍କା ରୋମାଞ୍ଚକର ମ୍ୟାଚ୍। ସୁପର ଓଭରରେ ବାଜି ମାରିଲା ଟିମ୍ ଇଣ୍ଡିଆ। 5 ବଲ୍ ଖେଳି 2 ରନ୍ କରିଥିଲା ଶ୍ରୀଲଙ୍କା। ମାତ୍ର ଗୋଟିଏ ବଲ୍ରେ ଜିତିନେଲା ସୂର୍ଯ୍ୟ ବ୍ରିଗେଡ୍। କାଲି ଭାରତ ପାକ୍ ମୁକାବିଲା। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।